ସହିତ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଯୋଡ଼ି ହୋଇଛନ୍ତି, ବରିଷ୍ଠ କ୍ରିକେଟ କୋଚ୍। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଆଶାବାଦୀ ଥିଲେ ଯେ ଭାରତୀୟ ଦଳ ଏମିତି ପ୍ରଦର୍ଶନ କରିବ ଏବଂ ମ୍ୟାଚ୍ ୱିନର ହୋଇଯିବ?
ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଥିଲି ଭାରତ ଜିତିବ, କାରଣ ଭାରତର ଯୋଉ ବ୍ୟାଟିଂ ଡେପ୍ଥ ବିଗତ କିଛି ସିରିଜ ହେଲା ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଆଉ ତେଣୁ ଭାରତର ବ୍ୟାଟିଂ ଡେପ୍ଥ ହିଁ କାଲି ମଧ୍ୟ ଭାରତକୁ ବିଜୟ କରିଛି। ଯେମିତିକି ଷଷ୍ଠ ୱିକେଟ ଯୋଡ଼ିରେ କି ପଞ୍ଚମ ୱିକେଟ ଯୋଡ଼ିରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଜାଡେଜାଙ୍କର ପ୍ରଦର୍ଶନ ହିଁ ଭାରତକୁ ମ୍ୟାଚକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଗୋଟେ ସମୟରେ ଲାଗୁଥିଲା ମ୍ୟାଚ ଆମ ହାତରୁ ଖସି ଯାଉଛି, କିନ୍ତୁ 19ତମ ଓଭରରେ ବ୍ୟାଟିଂ ଏବଂ ଶେଷ ଓଭରରେ ଛକା ମାରିକିରି ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଜିତେଇଥିଲେ, ଯାହା ବି ଗୋଟେ ଅବିଶ୍ୱସନୀୟ ଇନିଂସ କହିଲେ ଅତ୍ୟୁକ୍ତି ହେବନି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା ମାତ୍ର 17ଟି ବଲରୁ ସେ 33 ରନ୍ ସଂଗ୍ରହ କରିଥିଲେ। ଚିତ୍ତାକର୍ଷକ ବ୍ୟାଟିଂ ମୁଁ କହିବି।
ଶ୍ରୀଯୁକ୍ତ ବେହେରା, ଏଠି ବିରାଟ କୋହଲି ମଧ୍ୟ କାହାକୁ ନିରାଶ କରିପାରିନାହାନ୍ତି ଯେତେ ସମୟ ସେ ରହିଛନ୍ତି, ଖେଳିଛନ୍ତି। କିନ୍ତୁ ରୋହିତ ଶର୍ମାଙ୍କୁ ଆମେ ସଂଘର୍ଷ କରୁଥିବା ଦେଖିଲେ ଏବଂ ଲୋକେଶ ରାହୁଲ ଫେଲ୍ ହେଲେ।
ଦେଖନ୍ତୁ, ଗତକାଲିର ମ୍ୟାଚରେ ପାକିସ୍ତାନ ବୋଲର ମାନଙ୍କର ଯେତେ ପ୍ରଶଂସା କଲେ ସେଟା କମ ହବ। ଖାସ ମାନେ ସେ ପେସ୍ ବୋଲର ହୁଅନ୍ତୁ କି ସ୍ପିନର ହୁଅନ୍ତୁ, ଆଉ ଖାସ କରିକିରି ଯୋଉ ନୂଆ ପେସ୍ ବୋଲର ନସୀମ ଶାହ ଯାହା ବୋଲିଂ କଲେ, ଅଣ୍ଡର 19 ପେସ୍ ବୋଲର, ସେ ବେଶ ଭଲ ଗତିରେ ପକଉଥିଲେ ଆଉ ଲୟରେ ବୋଲିଂ କରୁଥିଲେ। ଇଭିନ୍ କେଏଲ ରାହୁଲଙ୍କ ୱିକେଟ ନେବା ପରେ ପରେ ଏକ ରକମର ସେ ବିରାଟ କୋହଲିଙ୍କୁ ମଧ୍ୟ ଫସାଇ ଦେଇଥିଲେ। ସେ ସେକେଣ୍ଡ ସ୍ଲିପ୍ ଅଞ୍ଚଳରେ ସେ କ୍ୟାଚ୍ ହାତ ଛଡା ହେଇଥିଲା ଆଉ ସେ ଏତେ ରିଦମରେ ବୋଲିଂ କରିଥିଲେ। ଆଉ ଗତକାଲି ୱିକେଟ ମଧ୍ୟ ପେସ୍ ବୋଲରଙ୍କୁ କିଛିଟା ସହାୟତା ପ୍ରଦାନ କରୁଥିଲା।
ଶ୍ରୀଯୁକ୍ତ ବେହେରା, ତାହେଲେ ଗତକାଲିର ମ୍ୟାଚ୍ ପୁରା ବୋଲର ମାନଙ୍କର ଥିଲା ଏବଂ ମ୍ୟାଚ୍କୁ ରୋମାଞ୍ଚକର କରିବାରେ ବୋଲର ମାନଙ୍କର ଗୋଟେ ବଡ଼ ରୋଲ ରହିଲା।
ନିଶ୍ଚିତ ଭାବରେ ଗତକାଲି ପ୍ରାରମ୍ଭରେ ଭାରତୀୟ ପେସ୍ ବୋଲର ଯେତେବେଳେ ଦେଖିଲେ ଇନିସିଆଲି ସାମ୍ନାରେ ବଲ୍ ମୁଭ୍ ହଉନାହିଁ, ବ୍ୟାକ୍ ମାନେ ବ୍ୟାକଅପ୍ ଲେନ୍ଥକୁ ଆସିଥିଲେ, ସର୍ଟ ମାନେ ସର୍ଟ ଆଉ ଗୁଡ ଲେନ୍ଥରେ ବୋଲିଂ କରିଥିଲେ। ଆଉ ଯୋଉଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ୱିକେଟ ନେଲେ ଆଉ ଭୁବନେଶ୍ୱର କୁମାର ଚାରୋଟି ୱିକେଟ ନେଲେ, ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ଭଳିଆ ସର୍ଟ ପିଚ୍ ବଲ୍ ଆଉ ବେଶ ଦ୍ରୁତ ଗତିରେ 140ରୁ ଉର୍ଦ୍ଧ୍ୱ ପେସ୍ରେ ପକେଇ ସେ ୱିକେଟ ନେଇଥିଲେ। ଆଉ 10ଟି ଯାକ ୱିକେଟ ପେସ୍ ବୋଲର ମାନେ ନେଇଥିଲେ। ଯଦିଓ ଆମେ ପଛ ଆଡକୁ ରୋହିତ ଶର୍ମା ଯୋଉ କ୍ୟାଚ୍ ହାତଛଡା କରିଥିଲେ ଆଉ ଟିକେ ଇରାଟିକ ବୋଲିଂ ଅର୍ଶଦୀପ ସିଂଙ୍କର ପଛ ଆଡକୁ ହେଇଥିଲା, ଯୋଉ 20-25 ରନ୍, 20 ରନ୍ ଆଟଲିଷ୍ଟ ଆମେ ଏକ୍ସଟ୍ରା ଦେଇଥିଲୁ। ଏଇ 20 ରନ୍ ପାଇଁ ହିଁ ମ୍ୟାଚ୍ ଗତକାଲି ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ଭାରତ ବ୍ୟାଟିଂ କରିଥିଲା, ସେ 20 ରନ୍ଟା ହିଁ ସମସ୍ତଙ୍କ ମୁଣ୍ଡରେ ରହିଥିଲା।
ଶ୍ରୀଯୁକ୍ତ ବେହେରା, ଏଠି ହାର୍ଦ୍ଦିକ ପାଣ୍ଡ୍ୟାର ଭଲ ପ୍ରଦର୍ଶନ ଆମେ ଆଶା କରିପାରିବା ଏସିଆ କପ୍ ସହିତ ୱାର୍ଲଡ କପ୍ରେ ମଧ୍ୟ ଆମକୁ ସ୍ୱପ୍ନ ଦେଖାଇବ?
ନିଶ୍ଚିତ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯୋଉ କମବ୍ୟାକ୍, ଯୋଉ ଆଇପିଏଲ ପରଠୁ ଯେତେବେଳେ ଫୁଲି ଫିଟ୍ ହେଇକରି ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଆସିଛନ୍ତି, ପୁରା ଫିଟ୍ ରହିଛନ୍ତି ଆଉ ତା ପ୍ରଦର୍ଶନ ମ୍ୟାଜିକ କରୁଛି। ଦଳରେ ଯୋଉ ସନ୍ତୁଳନ ସେ ଆଣିଛନ୍ତି, ସେଇଟା ହିଁ ଭାରତୀୟ ଦଳକୁ ଅନ୍ୟମାନଙ୍କ ଠାରୁ ଟିକେ ଆଗକୁ ଆଣିଛି।
ଶ୍ରୀଯୁକ୍ତ ବେହେରା, କିନ୍ତୁ ଓପନିଂ ଯୋଡ଼ିଙ୍କ ଉପରେ ଆମକୁ ଟିକେ ଆହୁରି ଅଧିକ କାମ କରିବାର ଅଛି କି ନା ପ୍ରକୃତରେ ଇଏ ମ୍ୟାଚ୍ର ମ୍ୟାଚ୍ କଥା ଆଉ କେତେବେଳେ କ'ଣ ହବ ତାହା କହିହେବ ନାହିଁ, ଆପଣ ସେ ଦୃଷ୍ଟିରେ ଦେଖନ୍ତି ତାକୁ?
ଦେଖନ୍ତୁ, କ୍ରିକେଟ ଏକ ଅନିଶ୍ଚିତ ଖେଳ। ଇଭିନ୍ ଆପଣଙ୍କ ଏଇ ଟୁର୍ଣ୍ଣାମେଣ୍ଟରେ ବି ପରୀକ୍ଷା ନିରୀକ୍ଷା ଜାରି ରହିବ, ଯାହା ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ କହିଥିଲେ। ଆମେ ଶେଷ ମୁହୂର୍ତ୍ତରେ ଯେମିତି ଗତକାଲି ରିଷଭ ପନ୍ତକୁ ବେଞ୍ଚରେ ବସିବାକୁ ପଡିଥିଲା, ତେଣୁ ଦୀପକ ହୁଡା ଅଛନ୍ତି, ରିଷଭ ପନ୍ତ, ସେ କେତେବେଳେ ଭାରତ ହଂକଂ ବିପକ୍ଷରେ ମଧ୍ୟ ପରୀକ୍ଷା ନିରୀକ୍ଷା କରିପାରେ। ଅଲଗା ଦଳ ଗୁଡ଼ିକ ଯେହେତୁ କାଲି ପାକିସ୍ତାନ ସହିତ ଥିଲା, ସେ ଅନୁସାରେ ଏମାନେ ବେଷ୍ଟ 11 କରିଥିଲେ ଏବଂ ଛଅଟା ବୋଲର, ରେଗୁଲାର ବୋଲର ପାଞ୍ଚଟା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସାଙ୍ଗରେ ନେଇଥିଲେ। ତେଣୁ ଯେତେ ୱିକେଟ ଅନୁସାରେ ଏବଂ ଇଏ ବର୍ତ୍ତମାନ ବିଶ୍ୱକପ୍ ଯାଏଁ ଭାରତ ପରୀକ୍ଷା ନିରୀକ୍ଷା ନିଶ୍ଚିତ ଜାରି ରହିବ ଚୂଡାନ୍ତ ଦଳ ପୂର୍ବରୁ। ଆଉ କେଏଲ ରାହୁଲ ଯେହେତୁ ଟିକେ କିଛି ଦିନ ଧରି ବ୍ୟାଟିଂ କରିନାହାନ୍ତି, ଠିକ ସେ ଫର୍ମରେ ନାହାନ୍ତି, ତାଙ୍କୁ ଟିକେ ଟାଇମ ଲାଗୁଛି। ସିଏ ବି ଜଣେ ବହୁତ ଭଲ ଖେଳାଳି। ଭାରତ ମୋଟାମୋଟି ଭାବରେ ଦଳଗତ ପ୍ରଦର୍ଶନ ମୁଁ କହିବି ଗତକାଲି।
ଶ୍ରୀଯୁକ୍ତ ବେହେରା, ମ୍ୟାଚ୍ରେ ପ୍ରେସର କମାଇବାରେ ଭାରତୀୟ ଦଳର ବୋଲରମାନଙ୍କର ଆପଣ ରୋଲକୁ କେମିତି ଦେଖିବେ? କାରଣ ଯଦି ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ମଧ୍ୟକ୍ରମରେ ଯଦି ଆମେ ତାଙ୍କ ରୋଲ ଭଲ ନ ଦେଖିଥାନ୍ତେ, ହୁଏତ ଗୋଟେ ବଡ଼ ସ୍କୋର ସାମ୍ନାକୁ ଆସିଥାନ୍ତା ଏବଂ ତାକୁ ଭେଦିବା ଟିମ୍ ଇଣ୍ଡିଆ ପାଇଁ ଟିକେ ମୁସ୍କିଲ ହେଇଥାନ୍ତା।
ଦେଖନ୍ତୁ, ଯୋଉଭଳି ଭାବରେ ମ୍ୟାଚ୍ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା, ବାବର ଆଜମଙ୍କ ୱିକେଟ ଯଦି ଭୁବନେଶ୍ୱର କୁମାର ନିଅନ୍ତି ବା ସହଳ ୱିକେଟ ନିଏ, ନିଶ୍ଚିତ ଭାବରେ ଆମେ କମ ରଖିବା। ଆଉ ପ୍ଲାନ୍ ଅନୁସାରେ କାଲି ବୋଲର ମାନେ ବୋଲିଂ କରିଥିଲେ। ଯେମିତି କହୁଥିଲି ମୁଁ, ବଢିଆ କରିଥିଲେ। ଲାଷ୍ଟ ଆଡକୁ ଆଉ 15-20 ରନ୍ ଟିକେ ଯୋଉ କ୍ୟାଚ୍ ମିସ୍ ହେଲା ଆଉ ଟିକେ ଇରାଟିକ ହେଇଥିଲେ, ସେଇଥିପାଇଁ ଆମକୁ ଆଉ 20 ରନ୍ କଷ୍ଟ କରିଥିଲା। ଅଦରୱାଇଜ ବୋଲର ମାନେ ଚମତ୍କାର ବୋଲିଂ କରିଥିଲେ, ଯୋଉଟା କି ପାକିସ୍ତାନର ଯଦି ବାବର ଆଜମ, ଯୋଉ ସାମ୍ପ୍ରତିକ ସ୍ଥିତିରେ ଶ୍ରେଷ୍ଠ ଫର୍ମରେ ଅଛନ୍ତି, ସେ ଯଦି ବ୍ୟାଟିଂ କରିଥାନ୍ତେ ତାହେଲେ ପରିସ୍ଥିତି ନିଶ୍ଚିନ୍ତ ଭିନ୍ନ ଧରଣର ହୋଇଥାନ୍ତା।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।